ଅଶ୍ୱ ଡାକିଲା, ଭଗବାନ ଶୁଣିଲେ। ମୁନିମାନେ ହରଣକାରୀ, କୌଶଲ୍ୟା ହିତକାରୀ ଭଗବାନ ରାମଚନ୍ଦ୍ର ବିଦାୟକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି। ଅଯୋଧ୍ୟାବାସୀ କାନ୍ଦୁଛନ୍ତି। କୌଣସି ମା ମାନଙ୍କ ଆଖିରେ ଲୁହ ଝରି ପଡୁଛି। ସମସ୍ତଙ୍କର ବିଷାଦମଗ୍ନ ହୋଇପଡ଼ିଛନ୍ତି ଅଯୋଧ୍ୟାବାସୀ। ସେହି ସମୟରେ ଭଗବାନ ରାମଚନ୍ଦ୍ର ଯେଉଁ ରଥରେ ବିରାଜମାନ କରି ପିତୃସତ୍ୟ ପାଳନ କରିବା ପାଇଁ ଯାଉଛନ୍ତି, ଦୁଇଟି ଅଶ୍ୱ, ଭାଇମାନେ, ମା ମାନେ, ଦୁଇଟି ଘୋଡ଼ା ଭଗବାନଙ୍କୁ ରଥରେ ନେଇଯାଉଛି। ଦୁଇଟି ଘୋଡ଼ା ନେଇକି ଯାଉଛନ୍ତି। ଯେତେବେଳେ ଭଗବାନ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଓହ୍ଲେଇ ପଡ଼ିଲେ ରଥରୁ ଆଜ୍ଞା, କହୁଛନ୍ତି, ଆରେ ଅନୁଜ ଲକ୍ଷ୍ମଣ, କିଛି ଘାସ ଆଣ। ଲକ୍ଷ୍ମଣ କହୁଛନ୍ତି, ଭାଇ, ଘାସ କଣ ହବ? ଭଗବାନ କହୁଛନ୍ତି, ଭଗବାନ ହଉଛନ୍ତି ଅନ୍ତର୍ଯାମୀ ସର୍ବନିୟନ୍ତା। କହୁଛନ୍ତି, ଲକ୍ଷ୍ମଣ, ଟିକେ ଘୋଡ଼ାର ଆଖିକୁ ଦେଖିଲ, ଘୋଡ଼ାର ଆଖିର ଲୁହକୁ ଟିକେ ଦେଖିଲ, ଝରି ପଡୁଛି ଲୁହ। ଭଗବାନଙ୍କ ରାମଚନ୍ଦ୍ରଙ୍କ ହୃଦୟ ଫାଟି ପଡୁଛି। ଲକ୍ଷ୍ମଣ ଦେଖିଲେ, ତାଙ୍କ ହୃଦୟ ଫାଟି ପଡ଼ିଲା। ଅନୁଜ ଲକ୍ଷ୍ମଣ ଘାସ ଆଣିଲେ, ଭଗବାନ ଫୋପାଡ଼ି ଦେଲେ। ଅଶ୍ୱ କଣ କଲା? ଯେତେବେଳେ ଘାସ ଚରିବା ପାଇଁ ନିମ୍ନଗାମୀ ହେଇଗଲା, ଜାନକୀ ଦେବୀ, ଅନୁଜ ଲକ୍ଷ୍ମଣ, ଭଗବାନ ରାମଚନ୍ଦ୍ର ଲୁଚି ଖସିଗଲେ, ଲୁଚି ଖସିଗଲେ। କହିବା ତାତ୍ପର୍ଯ୍ୟ ମା ମାନେ, ଘୋଡ଼ାର ମନ କଥାକୁ, ଘୋଡ଼ାର ଅନ୍ତରର କଥାକୁ ଭଗବାନ ବୁଝନ୍ତି। ସର୍ବ ପରମାତ୍ମା ନମ, ସର୍ବ ଜୀବାତ୍ମା ନମ, ସବୁରି ସ୍ଥାନରେ ଅଛନ୍ତି ଭଗବାନ କୃଷ୍ଣ। ଗୀତାରେ କୁହନ୍ତି, ଅନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞ ଭବତି ପର୍ଜନ୍ୟଃ ଯଜ୍ଞ କର୍ମ ସମୁଦ୍ଭବ, କର୍ମ ପ୍ରବଦ ଭବନ୍ତି ବ୍ରହ୍ମାକ୍ଷରମ ସମୁଦ୍ଭବ, ବ୍ରହ୍ମ ନିତ୍ୟ ସର୍ବଗତଃ ନିତ୍ୟମ ଯଜ୍ଞ ପ୍ରତିଷ୍ଠିତ। ମଣିଷ ଯେତେବେଳେ ସତ୍ୟର ପ୍ରତିପାଦିତ ହବ, ସତ୍ୟ ମାର୍ଗର ମାର୍ଗିତ ହବ, ସେଇ ସମୟରେ ମନୁଷ୍ୟ ସତ୍ୟ ପାଇଯାଏ, ଭଗବାନଙ୍କର ଦର୍ଶନ କରେ, ଭଗବାନଙ୍କୁ ପାଇଯାଏ। ଆସନ୍ତୁ, ଆମ ଅନୁଷ୍ଠାନ ତରଫରୁ ଆପଣମାନେ ନୂଆ ସଙ୍ଗୀତ ଶୁଣିବେ। ଆମମାନଙ୍କର ଦକ୍ଷ କଳାକାର ସୁଦାମ ଭାଇଙ୍କ ତରଫରୁ ନେରେ କାଳିଆ ନେ, ମୋର ଲୁହକୁ ନେ, ଟିକେ ହସ ଦେ। ଆଖିର ପଲକ ପଡୁନି, ଗୋଲିଆ ଗୋଲିଆ ଆଖି, ନିଦ ହଉନି। କେତେ ଲୁହ ଝରୁଛି ଆପଣମାନେ ଦେଖୁନାହାନ୍ତି, ଭାବରେ ଦେଖିଲେ ଜାଣିପାରିବେ ଭଗବାନଙ୍କ ଆଖିରୁ ଭକ୍ତ ପାଇଁ କେତେ ଲୁହ ଝରେ, କେତେ ଲୁହ ଝରେ। ସର୍ବଦା ଭକ୍ତ ପାଇଁ ଭଗବାନ କାନ୍ଦନ୍ତି। ଭକ୍ତ ବାନ୍ଧିପାରେ ଭଗବାନଙ୍କୁ, କିଣିପାରେ, ବିକିପାରେ। ତେଣୁ ଆସନ୍ତୁ, ସୁନ୍ଦର ସଙ୍ଗୀତ ଶୁଣିବା ଆମ ଅନୁଷ୍ଠାନ ସୁଦାମଙ୍କ ତରଫରୁ, ନେରେ କାଳିଆ ନେ, ମୋ ଲୁହକୁ ନେ, ଯଦି ତାକୁ ଟିକେ ତ ହସ ଦେ। ଆସନ୍ତୁ। ଧନ୍ୟବାଦ ସୁଦାମ ଭାଇ, ଅନେକ ଧନ୍ୟବାଦ।